ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ସେଫ୍ରେ ଥିବେ। ଆଉ ଏବେ ଏବେ ତ ଦଶହରା ଗଲା, ମୋର ଭିଡ଼ିଓ ଏବେ ଏବେ ଆସୁଛି। ମୋ ଟୋନ୍ରୁ ଜାଣିପାରୁଥିବେ କେମିତିକା ଟୋନ୍ ହେଇଛି। ମୋତେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଆଉ ଜ୍ୱର ହେଇଯାଇଛି, ସେଥିପାଇଁ ଭିଡ଼ିଓ ଆସିପାରୁନି। ସୁଟ୍ କରିଛି, ସମୟ ମିଳୁନି ମୋତେ ତାକୁ ଏଡ଼ିଟ୍ କରିବା ପାଇଁ। ଆଉ ଏ ଯେଉଁ ବ୍ଲଗ୍ଟା ଯାଉଛି, ବହୁତ ଆଗର କ୍ଲିପ୍, ଯେହେତୁ ମୋ ଝିଆରୀ ମାନେ ଭଉଣୀର ଝିଅ ତାଙ୍କ ସ୍କୁଲରେ ପ୍ରୋଗ୍ରାମ୍ ହେଉଥିଲା, ଡ୍ୟାନ୍ସ କରୁଥିଲା, ସେଇଟା ହିଁ ପକେଇଛି। ଦେଖନ୍ତୁ କେତେ ସୁନ୍ଦର, ନ ଶିଖିକି, କେଉଁଠି ବି ଟ୍ରେନିଂ ଯାଇନି, କେଉଁଠିକି ମାଷ୍ଟର ଶିଖେଇନି, ସେ ନିଜେ ନିଜେ ୟୁଟ୍ୟୁବରୁ ଦେଖିକି ଗୀତରେ ଡ୍ୟାନ୍ସ ମାରୁଛି। ଆଉ ମୁଁ ପୁରା ପୁରା ଭିଡ଼ିଓଟା ହିଁ ପକେଇଛି, ତାର ପୁରା ଗୀତର ଭିଡ଼ିଓଟା ପକେଇଛି। ଯେହେତୁ ଗୀତଟା ଦେଇପାରୁନି, କାହିଁକିନା ମୋର କପିରାଇଟ୍ ଲାଗିବ, ସେଥିପାଇଁ ମୁଁ ମୋ ମ୍ୟୁଜିକ୍ ମୁଁ ପକେଇଛି, ତେଣୁ ମାଫ କରିବେ। ତା ଅରିଜିନାଲ୍ ମ୍ୟୁଜିକ୍ ଦେଖି ମୁଁ ପକେଇନି, କାହିଁକିନା କପିରାଇଟ୍ ଲାଗିବ। ଆଉ ମୁଁ ଏଡ଼ିଟ୍ ବି କରିପାରୁନି ଆଉ କଥା ବି କହିପାରୁନି। ବହୁତ ସାରା ମୋତେ ବହୁତ ଥଣ୍ଡା ଜ୍ୱର ହେଇଯାଇଛି, କାମ ପଡ଼ିଯାଉଛି। ତାପରେ ଦଶହରା ତ ପୁରା ଫ୍ଲପ୍ରେ ଗଲା ଏଥର। ପୁଅର ଦେହ ଭଲ ନାହିଁ, ତାର ଅପରେସନ୍ ହେବାର ଅଛି ନା, ତାକୁ ମେଡ଼ିକାଲ ଚେକଅପ୍ କରିବାର ଥିଲା। ମୁଁ ଯେତିକି ଯେତିକି ପାରିଛି ସେତିକି ସେତିକି ଭିଡ଼ିଓ କରିଛି। ଆସ୍ତେ ଆସ୍ତେ ବ୍ଲଗ୍ ଯିବ। ଆଉ ଆପଣମାନେ ତ ମୋ ବ୍ଲଗ୍କୁ ବିଲକୁଲ ବି ପସନ୍ଦ କରୁନାହାନ୍ତି, ଆଉ ବି ଦେଖୁନାହାନ୍ତି, ଭଲରେ ଲାଇକ୍ ଦେଉନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। 1000 ସବସ୍କ୍ରାଇବ୍ ହେଲାନି ଏଯାଏଁ, ତେଣୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗିଲା ମୋ ଭଉଣୀର ଡ୍ୟାନ୍ସଟା ମୋତେ କହିବେ। ଶିଖିନି ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫାର୍ଷ୍ଟ ହଉ କି ସେକେଣ୍ଡ ହଉ କି ଥାର୍ଡ଼ ହଉ, ମୋର ସେଇଟାରେ କିଛି ବି ଯାଏ ଆସେ ନାହିଁ। ବହୁତ ଲୋକଙ୍କ ସାମ୍ନାରେ ଏତିକି ଡ୍ୟାନ୍ସ କରୁଛି, ବିନା ମାନେ ବିନା ଟ୍ରେନିଂରେ ଡ୍ୟାନ୍ସ କରୁଛି, ସେଇଟା ମୋ ପାଇଁ ବହୁତ ଗର୍ବ। I am proud, ବହୁତ ପ୍ରାଉଡ଼ ମୁଁ ତା ପାଇଁ କରୁଛି। ଭଗବାନ କରନ୍ତୁ ସେ ଏମିତି ବହୁତ ଭଲ କାମ କରୁ ଆଉ ବହୁତ ଭଲ ଡ୍ୟାନ୍ସ ମାରୁ। ତାକୁ ଶିଖେଇବା ପାଇଁ ମୋ ଭଉଣୀକୁ ମୁଁ କହିଛି, ସିଏ ତାର ଶିଖେଇବ କହୁଛି। ଆଉ ଯଦି ନ ଶିଖେଇବ, ମୁଁ ତାକୁ ବି କହିଲି, ଯଦି ନ ଶିଖୁଛି କେଉଁଠି ତୁମ ଗାଁରେ ଯଦି ନାହିଁ, ତାହେଲେ କେଉଁଠିକି ନେଇକି ଶିଖାବନି। ସେ କହିଲା, ହଁ, ମୁଁ ଦେଖିବି, ଚେଷ୍ଟା କରିବି। ଦେଖନ୍ତୁ, ତାପରେ ଡ୍ୟାନ୍ସ ଦେଖନ୍ତୁ, ତାପରେ ଡ୍ୟାନ୍ସ ପରେ। ଯେହେତୁ ଦଶହରା ପଳେଇଲାଣି, କିନ୍ତୁ ଏ କ୍ଲିପ୍ରେ ମୋର ନବରାତ୍ରି ଚାଲିଥିଲା, ସେଇ ନବରାତ୍ରିର ଭିଡ଼ିଓ ସୁଟ୍ କରିଛି। ଦଶହରା ତ ପଳେଇଲାଣି 2 ଦିନ 3 ଦିନ ଆଗରୁ। ଏଇଟା ନବରାତ୍ରିର ଯେହେତୁ ଚାଲିଛି, ମୁଁ ସବୁବେଳେ ଦର୍ଶନ କରିବାକୁ ଯାଏ, ସବୁବେଳେ ମାଆଙ୍କୁ ଦର୍ଶନ କରେ, ତାଙ୍କର ବେଶ ହୁଏ। ଆଉ ଦେଖନ୍ତୁ, ଆମର ଆଳତି ହେବା ପାଇଁକା ସବୁ ଦୀପ, ଆଉ ଦୀପ ନୁହେଁ ତ ସେ ଘରେ ଯେତକ ଲାଇଟ୍ ଲାଗିଥିଲା ସବୁ ବନ୍ଦ ବାନ୍ଦ କରିଦେଲେ। ତାପରେ ଆଳତି କରିବେ ନନା। ଆଳତି କରିବା ସମୟରେ ତ ପହଡ଼ ପଡ଼ିଯାଏ, ଆପଣମାନେ ଜାଣିଥିବେ। ତ ଏଇଟା ବୋଧେ 5-6 ଦିନର କ୍ଲିପ୍। ଗୋଟେ ଗୋଟେ ସନ୍ଧ୍ୟାବେଳେ ସନ୍ଧ୍ୟାବେଳେ ଖାଲି କ୍ଲିପ୍ କରେ, ଦିନ ସାରା କାମ ପଡ଼ିଥାଏ। ତା ସେଇଥିରେ ବି ମେଡ଼ିକାଲ ଦୌଡ଼ିବାକୁ ପଡ଼େ, ତେଣୁ ବିଲକୁଲ କିଛି ସୁଟ୍ କରିପାରେନି। ପୁତୁରା ଜଣେ ଘରକୁ ଯାଇଛନ୍ତି, ଯେଉଁ ଡକ୍ଟର ଅଛନ୍ତି ଆମର, MBBS କରୁଛନ୍ତି ମୋ ପୁତୁରା, ସିଏ ଯାଇଛନ୍ତି ଘରକୁ। ସିଏ ଆସିଲେ ତାର ଅପରେସନ୍ ହେବ। ସବୁ ଟେଷ୍ଟ ଫେଷ୍ଟ ହେଇଯାଇଛି, ଅଲମୋଷ୍ଟ ସବୁ ହେଇଗଲାଣି, ଆଉ ଅଳ୍ପ କିଛି ଅଛି। ଟେଷ୍ଟ ହେଇସାରିଲା ପରେ ଅପରେସନ୍ କରିବୁ। ଆଉ ନବରାତ୍ରି ଯେହେତୁ ଚାଲିଛି, ଆପଣମାନେ ଦର୍ଶନ କରିନିଅନ୍ତୁ। ଆପଣମାନେ ତ ଦର୍ଶନ କରିସାରିଥିବେ, ମୋର ତ ପଛରେ ବ୍ଲଗ୍ ଯାଉଛି, ତେଣୁ ମୋତେ ମାଫ କରିବେ। ଆପଣଙ୍କ ଏରିଆରେ କେଉଁ କେଉଁ ଏରିଆରେ ଅଛି ଷୋଳପୁଆ ମାଆଙ୍କର ଯାତ୍ରା, ଆପଣମାନେ କହିବେ। ଏ ନବରାତ୍ରି ସମୟରେ ତେଲୁଗୁମାନଙ୍କର ଗୋଟେ ବହୁତ ବଡ଼ ପର୍ବ ଥାଏ ଷୋଳପୁଆ ମାଆଙ୍କର।
ଆଉ ସେ ମାଆଙ୍କର ଯଦି ଦେଖନ୍ତୁ, ଏଇଠି ମୁଣ୍ଡେଇକି ଯାଉଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ଯେତିକିଟା ପାରିଛି। ବହୁତ ଭିଡ଼ ଯେହେତୁ ଥିଲା, ଯେତିକି ପାରିଛି ସେତିକି ଦେଖେଇଛି। ଆଉ ଏଇ ସମୟରେ ଦେଖନ୍ତୁ, ଏଇଠି ଯେଉଁ ଅଛନ୍ତି ମାଆଙ୍କର ବେଶ ହେଇକି ଆସିଛନ୍ତି, ଷୋଳପୁଆ ମା' ଆସିବେ, ତାଙ୍କୁ ଏମିତି ଘର ଘର ବୁଲେଇବେ, ତାଙ୍କୁ ଭୋଗ ଦିଅନ୍ତି, ସବୁ ଏମିତି କରନ୍ତି। ମୁଁ ଫାଷ୍ଟ ଟାଇମ୍ ଦେଖିଲି। ହଁ, ବୁଲନ୍ତି ମୁଁ ଜାଣିଛି, ହେଲେ ଏମିତି ହେଇକି ବୁଲନ୍ତି ବୋଲି ମୁଁ କେବେ ବି ଦେଖିନଥିଲି। ଯେହେତୁ ଆଗରୁ ହସ୍ପିଟାଲ ଉପରେ ରହୁଥିଲୁ, ତଳକୁ ଆସିବାକୁ ସମୟ ପାଏନି। ଆଉ ଖାଲି ଯାହା ରାତିରେ ଯାଇକି ଦର୍ଶନ, ହଜବେଣ୍ଡଙ୍କ ସହିତ ଯାଇକି ଦର୍ଶନ କରିଦିଏ। ଆଉ ଏସବୁ ଦେଖିପାରେନି, ଏସବୁ ହୁଏ ବୋଲି ମୁଁ କେବେ ବି ଦେଖିପାରେନି। ଫାଷ୍ଟ ଟାଇମ୍ ଏଥର ମୁଁ ଦେଖୁଛି ମାଆଙ୍କ ଦର୍ଶନ। ଦେଖନ୍ତୁ କେତେ ସୁନ୍ଦର ସେ ବୁଲୁଥିଲେ ଆଉ କେତେ ସୁନ୍ଦର ସେ କରୁଥିଲେ ନା, ମୋ ସାମ୍ନାରେ ଛିଡ଼ା ହେଇଥିଲେ। ମାନେ ସିଏ ଆସିକି ଯେମିତି କରିଛନ୍ତି, ହୁଙ୍କାରି ଦେଇଛନ୍ତି, ମୁଁ ଭୟରେ ଦୌଡ଼ିକି ପଳେଇ ଆସିଛି। ମାନେ ଏତେ ଭୟ ଲାଗୁଥିଲା, ଏତେ କୁହନ୍ତୁନି। ପୁରା ମୋ ମୁହଁ ପାଖକୁ ପଳେଇ ଆସିଲେ ନା। ତାପରେ ମାଆଙ୍କ ରୂପ ମୁଁ ଦେଖିଛନ୍ତି ତ, ମୁଁ କେମିତି ଦୌଡ଼ୁଛି ଦେଖନ୍ତୁ, ଧୀରେ ଧୀରେ ଆସୁଛନ୍ତି। ମୁଁ ସ୍ପିଡ଼ କରିଦେଇଛି ଯେହେତୁ। ମୋତେ ଏତେ ଡର ଲାଗୁଥିଲା, କୁହନ୍ତୁନି କୁହନ୍ତୁନି। ମୁଁ ମାନେ ଜୀବନ ନେଇକି ଦୌଡ଼ିଛି। ମାଆଙ୍କ ରୂପ, ମା କାଳୀଙ୍କ ରୂପ, ମାନେ ତାଙ୍କ ସାମ୍ନାରେ କିଏ ବି ଛିଡ଼ା ହେଇପାରନ୍ତିନି, ଜାଣିଥିବେ। ମୋତେ ତ ବହୁତ ଭୟ ଲାଗୁଥିଲା, ମୋତେ ବହୁତ ଭୟ ଲାଗୁଥିଲା। ମୁଁ ପଳେଇ ଆସିଲି ଦୌଡ଼ିକି। ମୋ ଆଗକୁ ଯେମିତି ଆସିଛନ୍ତି, ମୁଁ ସେମିତି ଦୌଡ଼ିକି ପଳେଇ ଆସିଲି। ମାନେ ବହୁତ ଭୟ ଲାଗୁଥିଲା। ଆଉ ପ୍ରଥମେ ୟୁନିକ୍ ଲାଗୁଥିଲା, ମୋତେ ବହୁତ ଭଲ ବି ଲାଗୁଥିଲା। ଡର ଲାଗୁଥିଲା, ହେଲେ କ'ଣ ହେବ, ମୁଁ ଦୂରରେ ଥାଇକି ସୁଟ୍ କରୁଥିଲି ଆଉ ଭୟ ବି ଲାଗୁଥିଲା। ସେ ଯେମିତି ମୋ ପାଖକୁ ଆସୁଥାନ୍ତି, ମୁଁ ସେମିତି ସେଠି ପଛ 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 ପଛକୁ ଯାଉଥିଲି। ଆଉ ଦେଖନ୍ତୁ, ଆପଣଙ୍କ ଏରିଆରେ ଅଛି କି ନାହିଁ, ଆପଣମାନେ ମୋତେ କମେଣ୍ଟ କରିକି କହିବେ, କାହା କାହା ଏରିଆରେ ଅଛି ଏମିତି ଷୋଳପୁଆ ମାଆଙ୍କର ଏମିତି ସେ ଯାଆନ୍ତି ଆଉ ଏମିତି ନାଚ ବହୁତ ବଢ଼ିଆ ମ୍ୟୁଜିକ୍ରେ ବହୁତ ସୁନ୍ଦର ଲାଗୁଥିଲା। ଯେହେତୁ ସେ ସମୟଟାରେ ମୁଁ ଲାଇଭ୍ ହେଇଯାଇଥିଲେ ଭଲ ହେଇଥାନ୍ତା। ଆଉ ସେତେବେଳେ ମୋତେ ସମୟ ନଥିଲା, ଟିକେ ଦର୍ଶନ କରିକି ଘରକୁ ଆସିଲି। ଘରେ ବି ଯେହେତୁ ମୁଁ ସବୁ କରିଛି, ରୋଷେଇବାସ କରି ଖାଇବାକୁ ଦେଲି, ସେ ଜଲ୍ଦି ଜଲ୍ଦି ଜାଗାରେ ଯେତିକି ପାରିଛି ସେତିକି ସୁଟିଂ କରିଛି। ଆଉ ଦେଖନ୍ତୁ, ମାନେ ପୁରା ଏମିତି ଥଣ୍ଡା ହେଇଛି, ଆପଣମାନଙ୍କୁ କହିଲେ ଅସମ୍ଭବ। ଆଉ ମୁଁ ଯେହେତୁ ଦର୍ଶନ ମାଆଙ୍କୁ କରିବାକୁ ଯାଇ ଆଳତି କରୁଛି, ଦେଖନ୍ତୁ ସବୁଥିରେ ପହଡ଼ ପଡ଼ିଛି। ସବୁଦିନ, ମାନେ ସବୁଦିନ ଯାଏ ନବରାତ୍ରି, ଯେତିକି ଦିନ ବି ଚାଲିଥିଲା ନବରାତ୍ରି, ମୁଁ ସବୁଦିନ ଯାଇଛି ଆଉ ସବୁଦିନ ସୁଟ୍ କରିଛି, ଆପଣମାନଙ୍କୁ ଦେଖାଉଛି। ଲାଷ୍ଟ ଦେଖେଇବି ଦଶହରା, ମାନେ ଦେବୀଙ୍କ ରୂପ ନେଇକି ଦେଖେଇବି। ଆପଣମାନେ ଯଦି ନବରାତ୍ରି ପାଳନ୍ତି ତାହେଲେ କହିବେ। ମୁଁ ତ ନବରାତ୍ରି ପାଳେନି, ବାସ୍ ଖାଲି ଅଷ୍ଟମୀ କରେ, ଆଉ କିଛି ତ କରେନି। ମୋ ବୋଉ ଚାଲିଗଲା, ମୋ ମା ନାହିଁ। ମୋ ବୋଉ ଯେତେବେଳେ ଚାଲିଗଲା, ସେତେବେଳେ ମୋତେ କହିକି ଯାଇଥିଲା, ମା ସବୁ କରିବୁ, କେବେ ଦୁର୍ଗାଷ୍ଟମୀ ଛାଡ଼ିବୁନୁ। ସେଥିପାଇଁ ମୁଁ ଦୁର୍ଗାଷ୍ଟମୀ କରେ, ନହେଲେ ଆଉ କୌଣସି ନବରାତ୍ରିରେ ଟୋଟାଲ୍ କେଉଁଦିନ ବି କରେନି, କେବଳ ଦୁର୍ଗାଷ୍ଟମୀ କରେ। ଆଉ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ ଟୋଟାଲ୍ ମାଆଙ୍କର ନବରାତ୍ରିର ସମ୍ପୂର୍ଣ୍ଣ 9ଟା ବେଶ ମୁଁ ଆପଣମାନଙ୍କୁ ଦେଖେଇଛି ଏଇ କ୍ଲିପ୍ରେ। ଆଉ ଲାଷ୍ଟ ଦୁର୍ଗା ବେଶ ମୁଁ ଆପଣମାନଙ୍କୁ ଆଉ ଗୋଟେ କ୍ଲିପ୍ରେ ଦେଖେଇବି।
ବ୍ଲଗ୍ଟା କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଆଜିର କ୍ଲିପ୍ ସବୁ ଯାକ ନବରାତ୍ରିର କ୍ଲିପ୍, 9 ଦିନର କ୍ଲିପ୍ ଇଏ। ତେଣୁ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, love you all, take care। ଆଉ ଗୋଟେ କ୍ଲିପ୍ରେ, ମାନେ ଆଉ ଗୋଟେ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଦୁର୍ଗା ମାଆଙ୍କର ଭେଷ, ସମ୍ପୂର୍ଣ୍ଣ ଦୁର୍ଗା ମାଆଙ୍କର ଅଷ୍ଟମୀ ଭେଷ। ରହୁଛି, love you all, take care, bye bye।